ପଇସା ଆଗରେ କୌଣସି କିଛି ବର୍ତ୍ତମାନ କାମ କରୁନି, କେବଳ ପଇସା।
ମା ଆଶା କରୁଛନ୍ତି କି ମୋ ପୁଅଟେ ସରକାରୀ ଚାକିରି କରିବ।
ବହୁତ ମାନସିକ ରଖିଛନ୍ତି, ବହୁତ ମାନସିକ କରିଛନ୍ତି। ମୁଁ ବହୁତ କଷ୍ଟ ପାଇଛି ମ୍ୟାଡ଼ାମ। ଏତିକି ଟଙ୍କା ଆମ ବାପା ମା ଆମକୁ ଦେଇଛନ୍ତି ପାଠ ପଢ଼ିବା ପାଇଁ, ସେଇଟାକୁ ଆମେ ଏମାନଙ୍କୁ ଦେଖାଉଛୁ। କାରଣ ଏମାନଙ୍କୁ ଲାଜ ଲାଗିବ ଯଦି, ତାହେଲେ ଏମାନେ ଠିକ୍ ସ୍ୱଚ୍ଛତା ଭାବରେ ପରୀକ୍ଷା କରିବେ। କାରଣ ଜଣେ ଗରିବ ପିଲା, ତାଙ୍କ ବାପା ମା ଯଦି ଚାଷ କରୁଛନ୍ତି, ଟଙ୍କା ଟିକେ ଯୋଡ଼ିକି ତାକୁ ପିଲାଙ୍କୁ ଦେଉଛନ୍ତି ପାଠ ପଢ଼ିବା ପାଇଁ, ସେମାନେ କେତେ କଷ୍ଟରେ ପାଠ ପଢ଼ୁଛନ୍ତି। ଯେହେତୁ ତାଙ୍କ ପାଖରେ ଟଙ୍କା ନାହିଁ, ସେମାନେ ଚାକିରିରୁ ବଞ୍ଚିତ ରହୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ପୁଳା ପୁଳା ଟଙ୍କା ଅଛି, ସେମାନଙ୍କ ପାଖରେ ପାଠ ନାହିଁ, କିନ୍ତୁ ସେମାନେ ଚାକିରି ପାଉଛନ୍ତି। ଏଇଟା ଆଜି ନୁହେଁ, ବିଗତ ଦିନରେ ଘଟି ଆସୁଛି।
ପକେଟରେ ଟଙ୍କା ଅଛି ତ ଚାକିରି ମିଳିଲା,
ନିଶ୍ଚିତ ଭାବରେ। ତେଣୁ ଆମେ କହୁଛୁ, ଯଦି ପାଠପଢ଼ାକୁ ମାଧ୍ୟମ ନ କରିକି ଯଦି ଟଙ୍କାକୁ ମାଧ୍ୟମ କରାଯାଏ, ତାହେଲେ ଟଙ୍କାର ଗୋଟେ ମେରିଟ୍ ଲିଷ୍ଟ ବାହାରନ୍ତା, 20 ଲକ୍ଷ କି 15 ଲକ୍ଷ କି 10 ଲକ୍ଷ, ସେଥିରେ ଆମେ ଯଦି ପାଆନ୍ତୁ, ତାହେଲେ ହୁଏତ ଚାକିରି ପାଇପାରନ୍ତୁ।
ଚାକିରି ନିଲାମୀ ହବ।
ହଁ, ସେମିତି ଚାଲିଛି, କିନ୍ତୁ ଭିତରେ ଚାଲିଛି। ଆମେ ସେଇଟା କହୁଛୁ ଖୋଲାଖୋଲି କରିଦିଅନ୍ତୁ, ଆମେ ସମସ୍ତେ ମିଶିକିରି ସେଥିରେ ମେରିଟ୍ ଲିଷ୍ଟରେ ଯଦି ଆସିବା 20 ଲକ୍ଷ ମୁଁ ଦେଇପାରିଲି, ନହେଲେ ହେଲିନି ପଳେଇଯିବି, ଆଉ କିଛି ଟଙ୍କା ଯାଇକି ଦାଦନ ଖଟିବି, ରୋଜଗାର କରିକି ଆଣିକି ଆଉ ଥରେ ପକେଇବି।
ଯୋଉ ପର୍ଯ୍ୟନ୍ତ ପହଞ୍ଚିଲେ ସେ ପର୍ଯ୍ୟନ୍ତ ଦାଦନ ଖଟିକି ପଇସା ଦଉଥିବ।
ଆଉ କ'ଣ, ଏଇଟା ଗୋଟିଏ ମାତ୍ର ବାଟ। ପାଠ ପଢ଼ିକି ଯଦି ଆମେ ଜନ୍ମ ସାରା ପାଠ ପଢ଼ିବା, ଜୀବନ ସାରା, ତାହେଲେ ମଧ୍ୟ ହେଇପାରିବ ନାହିଁ। କାରଣ ଟଙ୍କା ହେଉଛି ଗୋଟିଏ ମାତ୍ର ବାଟ, ଆମେ ଜାଣି ସାରିଲୁଣି ସବୁ କ୍ଷେତ୍ରରେ।
ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହିଁବି, କୋଉଠୁ ଆସିଛନ୍ତି, କେମିତି ଆପଣଙ୍କର ଜୀବନଶୈଳୀ ଚାଲିଛି, କେତେ କଷ୍ଟସାଧ୍ୟ ହଉଛି ଆପଣଙ୍କୁ ଭୁବନେଶ୍ୱରରେ ରହିକି ପ୍ରିପେୟାର କରିବା?
ନା, ମୁଁ ବାଲେଶ୍ୱରରୁ ଆସିଛି। ବାଲେଶ୍ୱରରେ 2017 ମସିହାରୁ ପାଠ ପଢ଼ୁଛି। ୟା ଭିତରେ ଡିପ୍ରେସନରେ ଶିକାର ହେଇଛି ପାଠ ପଢ଼ି ମଧ୍ୟ। ମୁଁ ମଧ୍ୟ ବହୁତ ଗରିବ ଘରର ପିଲା। ତେଣୁ ଏମିତି ଯେହେତୁ ଟଙ୍କା ଚାଷ କରନ୍ତି।
ଚାଷରୁ କିବା ପଇସା ଆସେ, କ'ଣ ଆଶା ରଖିଛନ୍ତି? ବଡ଼ ପୁଅ ଆପଣ ନା ସାନ?
ନା, ମଝିଆ ପୁଅ। ବହୁତ କଷ୍ଟ କରିଛି ଆଜ୍ଞା, ବହୁତ କଷ୍ଟ କରିକି ଡିପ୍ରେସନର ଶିକାର ହେଇକି ପାଠ ପଢ଼ିଛି। କିନ୍ତୁ ଏମିତି ଟଙ୍କା ଦେଇ ଚାକିରି ନେଇକରି ଆମକୁ ଚାକିରିରୁ ବଞ୍ଚିତ କରିଛନ୍ତି। ଗ୍ରାଜୁଏସନ୍।
ଗ୍ରାଜୁଏସନ କରିଛନ୍ତି, କୋଉଠୁ କରିଛନ୍ତି, କୋଉଥିରେ?
BA arts.
ଆର୍ଟ୍ସରେ କରିଛନ୍ତି, FM college
ଆଜ୍ଞା, FM university, Gopalpur.
କରିଛନ୍ତି। ଆଚ୍ଛା, ବାପା ମା କ'ଣ ଆଶା ରଖିଥିଲେ? ଆପଣ ଯେତେବେଳେ ଆସୁଛନ୍ତି, ବିଭିନ୍ନ ପରୀକ୍ଷା ଦଉଛନ୍ତି, ପ୍ରିପେୟାର ହଉଛନ୍ତି, କହୁଥିବେ ଏ ଚାକିରି ହଉନି, ଯା ଆଉ କ'ଣ କର, ଦୋକାନ ବଜାର କର, ନହେଲେ କ'ଣ।
ହଁ, ସେମିତି ତ ବହୁତ କଥା ଶୁଣିବାକୁ ପଡ଼ୁଛି ବାପା ମାଆଙ୍କ ଠାରୁ। କାରଣ ବାପା ମାଆଙ୍କର ଚିନ୍ତା ରହୁଛି, ଛୁଆଟା କିଛି ଇନକମ୍ କଲେ, କିଛି ଲାଗିଗଲେ କୂଳରେ, ଆମେ ହୁଏତ ଟିକେ ସାନ୍ତ୍ୱନା ପାଆନ୍ତୁ। ନା ସେପଟୁ ସାନ୍ତ୍ୱନା ମିଳୁଛି, ନା କିଛି କରି ହେଉଛି, ନା କିଛି ନାହିଁ। ନା, ଭଉଣୀ ନାହାନ୍ତି।
ମା ଆଶା କରୁଛନ୍ତି କି ମୋ ପୁଅଟେ ସରକାରୀ ଚାକିରି କରିବ।
ବହୁତ ମାନସିକ ରଖିଛନ୍ତି, ବହୁତ ମାନସିକ କରିଛନ୍ତି। ମୁଁ ବହୁତ କଷ୍ଟ ପାଇଛି ମ୍ୟାଡ଼ାମ।
ଭାଇ କାନ୍ଦନ୍ତୁନି, ଧୈର୍ଯ୍ୟ ରଖନ୍ତୁ। କେବେ କେବେ ପରୀକ୍ଷା ଅଧିକ ଦେବାକୁ ପଡ଼େ, ଜୀବନର ପରୀକ୍ଷା ହୁଏତ ଏ କାଗଜପତ୍ରର ପରୀକ୍ଷା। ଆପଣଙ୍କୁ ଲାଗୁଛି କ'ଣ ଆପଣଙ୍କର ପରିଶ୍ରମର ଫଳ ନାହିଁ, ଯେ ପଇସା ଦଉଛି ତାକୁ ଫଳ ମିଳୁଛି?
ନିଶ୍ଚିତ। ପଇସା ଆଗରେ କୌଣସି କିଛି ବର୍ତ୍ତମାନ କାମ କରୁନି, କେବଳ ପଇସା।